ବାତ୍ୟା ପ୍ରବଳ ଜୋରରେ ଆରମ୍ଭ ହେଇଗଲାଣି। ପବନର ବେଗ, ପବନର ପାଖାପାଖି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ନଡ଼ିଆ ଗଛ ପ୍ରବଳ ଜୋରରେ ହଲୁଛି। ଜୟ ଜଗନ୍ନାଥ, welcome to Puri ଟୁଆ ବ୍ଲଗ୍ସ। ତ ଆଜି ବ୍ଲଗ୍ସଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା କାଲି ରାତିରେ ଯେଉଁ ବାତ୍ୟା ହେଇଛି, ତାହା ଫଳରେ ଆମ ବ୍ଲଗ୍ଟି ବୁଡ଼ି ଯାଇଛି। ଦେଖିପାରୁଥିବେ, ପ୍ରବଳ ଜୋରେ ବନ୍ୟା ଏତେ ଜୋରେ ହେଇଯାଇଛି ଯେ ମଟର ସକାଳୁ ସକାଳୁ ଆସି ପିଲା ଲଗେଇ ସାରିଲଣି। ଦେଖିପାରୁଥିବେ, ପ୍ରବଳ ଜୋରେ, ଏତେ ଜୋରେ ପାଣି, ଟୋଟାଲ ଉପରେ ସଂସାର ବୁଡ଼ିଗଲା ଭଳିଆ ବୁଡ଼ି ଯାଇଛି, ଦେଖିପାରୁଥିବେ। ତ ଆପଣମାନେ ସବୁବେଳେ ତ ଆମ ବ୍ଲଗ୍ ଯଦି ଦେଖୁଥିବେ, ତାହେଲେ ଜାଣିପାରୁଥିବେ କେଉଁ ଭଳିଆ ପାଣି। ଆମେ କେତେ କଷ୍ଟରେ ସଫା କରିଥିଲୁ, ତ ତଥାପି ବୁଡ଼ି ଯାଇଛି। ଭାଇମାନେ ଆମର ଆସି ସକାଳୁ ରେଡ଼ି କରିସାରିଲଣି ସବୁ ମଟର ଫଟର ଲଗେଇକିରି। ଜ୍ଞାନ ବି ଆମର ଆସିକି ସବୁ ଲଗେଇ ସାରିଲଣି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳ ଜୋରେ ପାଣି ହେଇଯାଇଛି ବ୍ଲକରେ। ବନ୍ୟା, ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଟୋଟାଲ ଉପରେ ଲାଗିଯାଇଛି। ମଟରଟା ଆମର ସେଠି ଲାଗିଯାଇଛି, ଦେଖିପାରୁଥିବେ। ସକାଳୁ ସକାଳୁ ଆସି ଏତେ ପାଣି। ଆସି କଲେଜ ଯାଇଥିଲା। ଯେହେତୁ କଲେଜ ଝିଅ ପିଲା ଅଛନ୍ତି, ପୁଅ ପିଲା ନାହାନ୍ତି, ସେଥିପାଇଁ କ୍ଲାସ୍ ନ କରି ଆସିକିରି ଏଠି ପୁଣି ଆମର କାମରେ ଲାଗି ପଡ଼ୁଛି। ଏଇପଟୁ ପାଣି ଆଉଛି ସେପଟକୁ। ଆମର ମଟର ବର୍ତ୍ତମାନ ଉପରେ ପାଣି ଉଠେଇଲା। ଭାଇମାନେ ଆମର ସବୁ ଆସି ପହଞ୍ଚିଗଲେଣି। ତ ଚାଲନ୍ତୁ ଦେଖିବା, ଆମର ଭାଇ ଗୋଟେ ଏଠି ଭିଡ଼ିଓ କରୁଛନ୍ତି। ଆମର ମଟର ଉପରେ ଘୋରେଇ ଦେଲେ, ଯେଉଁ ବସ୍ତା ଫସ୍ତା ସବୁ ବ୍ୟାନର ଫ୍ୟାନର ଘୋରେଇ ଦେଲେ। ତ ମୁଁ ଏଇଠୁ କେମିତି ବ୍ଲକ୍ ଭିତରକୁ ଯିବି? ବାତ୍ୟା ପ୍ରବଳ ଜୋରେ ଆରମ୍ଭ ହେଇଗଲାଣି। ପବନର ବେଗ ପ୍ରବଳ ଜୋରେ, ପବନର ବେଗ। ମୁଁ ପଳାଇ ଆଗ ସେପଟକୁ, ତାପରେ ପବନ କଥା କହିବା। ଦେଖିପାରୁଥିବେ, ପବନ ଆମର ପ୍ରବଳ ଜୋରେ ହେଲାଣି। ପାଖାପାଖି ଭାଇ କେତେ ମିଟର ପବନ ଇଏ ହେଉଛି? 70। ଖାଲି ମିଟର ବା, କିଲୋମିଟର ନୁହଁ। ତ ପବନର ପାଖାପାଖି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ନଡ଼ିଆ ଗଛ ପ୍ରବଳ ଜୋରେ ହଲୁଛି। ତ ଦେଖିପାରୁଥିବେ, ଆମର ଚାରା ଫାରା ଆସିକିରି ଏଠି ଲାଗିଗଲାଣି, କ୍ୟାମ୍ପ ପାଇଁ ରେଡ଼ି ହେଇଗଲାଣି। ଏଇଠି ଆମର କୁସୁମ ଗଛ ଚାରା ଆମର ଲାଗିଗଲାଣି। ସେତେବେଳକୁ ଗଛ ଗୁଡ଼ାକ ଆମର ବଢ଼ି ଯାଇଥିବ। ଆଉ ଆମର ସେପଟେ ଇଏ ହେଇଯାଇଛି, ସେଇଠି ଗଛ ଲାଗିବ। ଆମର ଗାର୍ଡ଼େନ୍ ଟାଇପ୍ର ହେଇଯାଇଛି ଏପଟେ। ଏଇଠି ଗଛ ଲାଗିବ। ଆଉ ଏଇଠି ଗାର୍ଡ଼େନ୍ ଟାଇପ୍ର ହେଇଯାଇଛି, ଏଇଠି ସବୁ ଗଛ ଲାଗିବ। ଏଠି ସବୁ ମାଟି ଖୋଳା ହେଇକିରି ଏଇଠି ସବୁ ଗଛ ଲାଗିବ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏପଟେ ଗାର୍ଡ଼େନରେ ସବୁ ଗଛ ଲାଗିଯାଇଛି, ଫୁଲ ଗଛ। ଏପଟେ ଆମର ଗଛ ଲାଗିଯାଇଛି। ଏପଟେ ଦେଖିପାରୁଥିବେ, ଗଛ ଗୁଡ଼ାକ, ଫୁଲ ଗଛ ସବୁ ଲାଗିଯାଇଛି ପୁରା ରେଡ଼ି ଆଗରେ ଆଜି ସବୁ ଲାଗିଯାଇଛି। ସେପଟେ ଆମର ସେମିତି ଗଛ, ସେ ତା ଉପରେ ଦୁଇଟା ଟଙ୍ଗା ହେବ। ଆଉ ଏମିତି ଚାଲିଛି। ଆଉ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ କରିପାରିନଥିଲି, ମୋର ଡେରି ହେଇଯାଇଥିଲା। ସ୍କଲାରସିପ୍ ଟିକେ ପକାଇବାକୁ ଯାଇଥିଲି। ତ ଆମେ ସ୍କଲାରସିପ୍ ପକେଇ ଫେରିଲୁ। ସ୍କଲାରସିପ୍ ଯେତେ ପକେଇଲେ ବି ସର୍ଭର ଡାଉନ୍ ହେଉଛି, ମୁଣ୍ଡ ଖରାପ ହେଇଗଲାଣି। ଏଥର ଆଉ କିଏ ପକେଇବେନି, ମୁଁ ନିଜେ ପକେଇବି ରୁମ୍ରେ ଯାଇକିରି ଲ୍ୟାପଟପ୍ରେ। ମାନେ ଦେଇକି ଆଇଛନ୍ତି ଫର୍ମ, ମୁଁ ବି ଦେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ହଷ୍ଟେଲରେ ସ୍କଲାରସିପ୍ ପକେଇବା।
ଜମା ନୁହଁ।
ଜମା ନୁହଁ, ପକେଇବା। ମୁଁ ଭିଡ଼ିଓଟି ଭାବୁଛି କଣ୍ଟିନ୍ୟୁ କରିବି, ତ ଚାଲୁ, କଣ୍ଟିନ୍ୟୁ ଚାଲୁ। ସାଙ୍ଗମାନେ, ଫାଇନାଲି ଆସି ରାତି 10ଟା ବାଜିଗଲାଣି। ତ ମୁଁ ଭିଡ଼ିଓଟି ଆଜି ଏଣ୍ଡ କରିନଥିଲି, କାହିଁକି ନା ଆଜି ଭିଡ଼ିଓଟି ଟିକେ ଛୋଟ ହୋଇଯାଇଥିଲା, ସେଥିପାଇଁ ଭିଡ଼ିଓଟି ଏଣ୍ଡ କରିନଥିଲେ। ସ୍କଲାରସିପ୍ ବି ପକେଇବାକୁ ଯାଇଥିଲି, ତ ମୁଁ ସେଥିପାଇଁ ସ୍କଲାରସିପ୍ ମୁଁ ନିଜେ ନିଜେ ପକେଇଦେଲି। ଆଉ ଆପଣମାନେ ଯେଉଁମାନେ ଯଦି ସ୍କଲାରସିପ୍ ପକାଇବାକୁ ଚାହୁଁଛନ୍ତି, ଦୟାକରି ମୋତେ କଣ୍ଟାକ୍ଟ କରନ୍ତୁ। ସ୍କଲାରସିପ୍ ପକାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଦୟାକରି ମୋତେ କଣ୍ଟାକ୍ଟ କରନ୍ତୁ। ସିଏ ତ ତା'ର ନାଇଟ୍ ଡ୍ୟୁଟି ସେପଟେ କରୁଛି। ତାପରେ ଇଏ ଆମର ମୋ ସାଙ୍ଗରେ ଆଇଛି ଟିକେ ଆଜି ଭିଡ଼ିଓରେ ଆସିବ ବୋଲିକିରି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଏଣ୍ଡ କରିବା ଆଗରୁ ସେଇ କଥାକୁ ମୁଁ ଆଉ ଥରେ ଟିକେ କହିନେଉଛି, ଯେଉଁମାନେ ସ୍କଲାରସିପ୍ ପକାଇବେ ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସ୍କଲାରସିପ୍ ପକାଇଦେବି। ତ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି।